ବନ୍ଦଟାକୁ ଟୋଟାଲ ବିରୋଧ କରୁଛୁ, ସଂଘ ବିରୋଧ କରୁଛି ଆଜ୍ଞା।
କାହିଁକି ବିରୋଧ, କାହିଁକି କ'ଣ
ଇଏ ହେଉଛି ସେବା ସଂସ୍ଥା। ବର୍ତ୍ତମାନ ଫେଷ୍ଟିଭାଲ ସମୟ, ଦଶହରା ହେଉଛି ଗୋଟେ ଗଣପର୍ବ ଆମର ଓଡ଼ିଶାର ଟୋଟାଲ। ଏ ସମୟରେ ପଇସା ପାଇଁକି ଆପଣ ଅପେକ୍ଷା ନ କରିକିରି ଗାଡ଼ି ଚଲେଇବା କଥା। ଆପଣ ଲକ୍ଷ୍ମୀ ବସ୍ ଅସୁବିଧା କରୁଛି ଠିକ୍ ଅଛି, କିନ୍ତୁ ଏ ସମୟରେ ଗାଡ଼ି ବନ୍ଦ କରିବା କଥା ନୁହଁ। ଏଠି ଆମ କର୍ମଚାରୀ ବି ହଇରାଣ ହେବେ, ଯାତ୍ରୀ ବି ଯେଉଁ ପ୍ରକାର ହଇରାଣ ହେଉଛନ୍ତି ଆପଣ ତ ନିଜେ ଅନୁଭବ କରୁଛନ୍ତି। ତେଣୁକରି ଏଇଟାକୁ ଆମେ ସମ୍ପୂର୍ଣ୍ଣ ଭାବେ ବିରୋଧ କରୁଛୁ।
ଯେ ହଠାତ୍ ଏଭଳି ନିଷ୍ପତ୍ତି ନିଆଗଲା କାହିଁକି? ଏଇ ପୂଜା ସମୟରେ ଏଭଳି ହଠାତ୍ ବସ୍ ମାଲିକ ସଂଘ ନିଷ୍ପତ୍ତି ନେଇଗଲା ଏବଂ ଗତକାଲି ରାତିରେ ଡିକ୍ଲେୟାର କରିଦେଲା ଆଜିଠାରୁ ବନ୍ଦ।
ସରକାରଙ୍କୁ ଅସୁବିଧାରେ ପକାଇବା ପାଇଁ ଯେ ଲକ୍ଷ୍ମୀ ଯୋଜନା ବସ୍ ହେଉ, ଲକ୍ଷ୍ମୀ ଯୋଜନା ଯେତେବେଳେ ଚାଲିବ ସେଇଟା ବର୍ତ୍ତମାନ ମୋ ବସ୍ ଚାଲୁଛି, ଆପଣ ଅନୁଭବ କରୁଛନ୍ତି। ଲକ୍ଷ୍ମୀ ବସ୍ ଚାଲିଲେ ସେମିତି ହେବ। ଇଏ ଏମାନେ ଭଡ଼ା ଜାଗାରେ 2 ଗୁଣ ଭଡ଼ା ଲୋକଙ୍କଠୁ ଡିମାଣ୍ଡ କରୁଛନ୍ତି, ଏମାନଙ୍କୁ ଅସୁବିଧା ହେବ। ଯେଉଁଠି କଟକରୁ ଭୁବନେଶ୍ୱର 29 ଟଙ୍କା ଭଡ଼ା, ସେଠି ସେମାନେ 50 ଟଙ୍କା ଡିମାଣ୍ଡ କରୁଛନ୍ତି। ସେଠି ଲକ୍ଷ୍ମୀ ବସ୍ ଚାଲିଲେ ସେମାନଙ୍କ କଥା ନିଶ୍ଚିତ ଅସୁବିଧା ହେବ ନା।
ତ ଆଉ ଗୋଟିଏ କଥା, ଆପଣଙ୍କର କର୍ମଚାରୀ ମାନଙ୍କର କ'ଣ ଅସୁବିଧା ହେବ ଯେ ଦଶହରା ସମୟରେ ସେମାନେ ବି
ଦଶହରା ସମୟରେ କ'ଣ କିଏ ପଇସା ଦେବ କହିଲେ ସେମାନଙ୍କୁ? କାମ କଲେ ପଇସା, କିନ୍ତୁ ସରକାର ସଂସ୍ଥା ହେଲେ ମାସକୁ ଦରମା ଅଛି ନା ଦରମା କଟିଯାଉଛି କି? ଇଏ ଦିନକୁ ଖଟିବେ, ଦିନକୁ ପଇସା ପାଇବେ।
ମାଲିକମାନେ ପଇସା ଦେବେ
ପଇସା ଦେବେନି ଆଜ୍ଞା। ଆଜି ଗୋଟେ ଡେଟ୍ରେ ଯେଉଁ ଦିନ ଯେତିକି ଦିନ ବନ୍ଦ ହୁଅନ୍ତି ପଇସା ଦିଅନ୍ତିନି
ତ ଆପଣମାନେ ପୂଜା ସମୟରେ ଯେହେତୁ ଖର୍ଚ୍ଚ ବାର୍ଚ୍ଚ।
ନା। ଆମକୁ ଯାତ୍ରୀ ହେଉଛନ୍ତି ଆମର ଭଗବାନ। ଆମେ କର୍ମଚାରୀ ସଂଘ ତରଫରୁ କହୁଛୁ, ଆମେ ଯେଉଁ କର୍ମଚାରୀମାନଙ୍କ ତରଫରୁ କହୁଛୁ, ଯାତ୍ରୀଙ୍କ ଦ୍ୱାରା ଆମେ ଆମ ପରିବାର ଚଳାଉଛୁ। ଏ ଯାତ୍ରୀ ହଇରାଣ ହେଲେ ଭଗବାନ ସହିବେନି ଆମକୁ
ତ ଆଉ ଗୋଟିଏ କଥା ଯେ ଯେହେତୁ ପୂଜା ସମୟରେ କର୍ମଚାରୀ ଅନେକ କର୍ମଚାରୀ ଅଛନ୍ତି ଆପଣମାନଙ୍କର ସଂଘର, ସେମାନେ ମଧ୍ୟ ଅସୁବିଧା ହେବେ
ଆଜ୍ଞା। ବହୁତ ଅସୁବିଧା ପଡ଼ିବେ ତ, ଆଉ ପଡ଼ିବେନି କେମିତି?
ପୂଜା ସମୟରେ ପଇସା ପତ୍ର ରହିବନି ଆଜ୍ଞା, ଦେବେନି ମାଲିକ,
ହଁ, ନିଶ୍ଚିତ ରହିବନି ପଇସା ପତ୍ର। ଇଏ କେତେ ଦିନ ବନ୍ଦ କରିବେ ତାକୁ କିଛି ଗ୍ୟାରେଣ୍ଟି ଅଛି କିଛି?
ମାଲିକ ପଇସା ଦେବନି ପୂଜା ସମୟରେ।
ନା। ଆରେ ଇଏ ଦିନ ମୂଲିଆ, ମାନେ ଦିନୁ ଖଟିବେ ଦିନକୁ ପଇସା ପାଇବେ, ନହେଲେ ନାହିଁ ପଇସା ମିଳିବ ନାହିଁ। ଗାଡ଼ିରେ ଯେବେ ବେପାର ନାହିଁ ତା ବି ପଇସା ନାହିଁ। ଗୋଟେ ଗାଡ଼ି କାଲି ମୋତେ ଏ ନୀଳକଣ୍ଠ ଗାଡ଼ିର ଡ୍ରାଇଭର କହୁଥିଲା, 5 ଦିନ ହେଲା ମୁଁ ଫେରିକି ଆଉଛି, ଦରମା ନାହିଁ, ଘରେ ମୋର ବିରକ୍ତ ହେଉଛନ୍ତି। ଏଇଭଳିଆ ପରିସ୍ଥିତିରେ ଷ୍ଟାଫ୍ ମାନେ ଗତି କରୁଛନ୍ତି।
ତ ରାଜ୍ୟ ସରକାର ଗୋଟେ ପଦକ୍ଷେପ ନେବା କଥା ଏବଂ ଘରୋଇ ବସ୍ ମାଲିକ ସଂଘ ଚିନ୍ତା କରି ତୁରନ୍ତ ଉଠେଇ।
ଟୋଟାଲି ଘର ବସ୍ ଉଠେଇ ଦିଆଯାଉ, ସେଥିପାଇଁ ଆମେ ଖୁସି। ଲକ୍ଷ୍ମୀ ବସ୍ ଚଳାଚଳ କରୁ ନା।
ତ ଆପଣମାନେ ତ ଚାକିରି ପାଇବେନି।
ଲକ୍ଷ୍ମୀ ବସ୍ରେ ନିଶ୍ଚିତ ଚାକିରି ଆମକୁ ଯେଉଁ ମାଲକାନଗିରିରେ ଚାଲିଲା ବର୍ତ୍ତମାନ, ସେଇ ଆମରି କର୍ମଚାରୀ ଯାଇଛନ୍ତି। କର୍ମଚାରୀ ଆମର ସେଥିରେ ଏଙ୍ଗେଜମେଣ୍ଟ ହେବେ, କର୍ମଚାରୀ ରହିବେ ସେଇଥିରେ, କର୍ମଚାରୀ କେବେ ବଦଳିବେନି। ଢିଙ୍କି ସ୍ୱର୍ଗକୁ ଗଲେ ଧାନ କୁଟିବ। କଣ୍ଡକ୍ଟର, ଡ୍ରାଇଭର, ହେଲ୍ପର ତାଙ୍କ ସେଇ ଲକ୍ଷ୍ମୀ ବସ୍ରେ ହିଁ କାମ କରିବେ।